ଆପଣ ସାଧାରଣତଃ ଗାଁରେ ଥିବା ପୋଖରୀ ଗୁଡ଼ିକରେ ପଦ୍ମଫୁଲ କିମ୍ବା କଇଁ ଫୁଲ ଫୁଟିଥିବାର ଦେଖିଥିବେ, କିନ୍ତୁ ନିଜ ଘରେ କୁଣ୍ଡ ଭିତରେ 150ରୁ ଅଧିକ ପ୍ରଜାତିର ପଦ୍ମଫୁଲ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗ୍ରାମର ଦୁଇ ଦମ୍ପତି ଯିଏ ରହିଛନ୍ତି, ପ୍ରଶାନ୍ତ ଦାସ ଏବଂ ଅମୃତା ଦାସ। 500ରୁ 1000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ପାଖାପାଖି 20 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଅକ୍ଳାନ୍ତ ପରିଶ୍ରମ କରି ପଦ୍ମଫୁଲ ଚାଷ କରିବା ଏହି ଦମ୍ପତିଙ୍କୁ ଏକ ନୂଆ ପରିଚୟ ଦେଇଛି। ଗାଁ ପୋଖରୀରେ ଫୁଟିଥିବା ପଦ୍ମ ଏବଂ କଇଁ ଫୁଲକୁ ଆଣି ପ୍ରଥମେ ସେ ନିଜ କୁଣ୍ଡରେ ରଖି ଏହି ଚାଷ ଆରମ୍ଭ କରିଥିଲେ। ଏପରିକି ଏବେ ଦେଶ ବାହାରୁ ମଧ୍ୟ ବିଭିନ୍ନ ପ୍ରକାରର ଚାରା ଆଣୁଛନ୍ତି। ଥାଇଲାଣ୍ଡ, ଆମେରିକା ଭଳି ଦେଶରୁ ମଧ୍ୟ ସେ ଚାରା ଆଣୁଛନ୍ତି। ଅନ୍ତର୍ଜାତୀୟ ବଜାର ମୂଲ୍ୟ ଅନୁସାରେ ଗୋଟିଏ ଫୁଲର କନ୍ଦା ପ୍ରାୟ 3000ରୁ ଆରମ୍ଭ ହୋଇ 20,000, 25,000 ଟଙ୍କା ଯାଏଁ ରହିଛି। ଏବଂ ନିଜ ବାଡ଼ିରେ କୁଣ୍ଡ ଭିତରେ କେମିତି ଚାଷ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କାରଣ ସାଧାରଣତଃ ଆମେ ଦେଖୁଛେ ଗାଁ ପୋଖରୀରେ ହିଁ ପଦ୍ମଫୁଲ ଏବଂ କଇଁ ଫୁଲ ଫୁଟିଥାଏ, କିନ୍ତୁ ତାକୁ ନେଇ ରୋଜଗାର କରିବା, ନିଜ ଘରେ କୁଣ୍ଡରେ 150ରୁ ଅଧିକ ପ୍ରଜାତିର ଏ ଫୁଲ ଲଗାଇବା, ବର୍ତ୍ତମାନ ସମୟରେ ଏହି ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ପ୍ରଶାନ୍ତ ଦାସ।
ପଦ୍ମ ଫୁଲ ଆମର ପ୍ରତ୍ୟେକ ବହୁତ ଗୁଡ଼ିଏ ପୂଜାରେ ଲାଗେ ଏବଂ ସେଥିପାଇଁ ସମସ୍ତେ ଖୁସି ବି ହେଉଛନ୍ତି। ଯେଉଁମାନେ ଆସୁଛନ୍ତି ଖୁସି ହେଉଛନ୍ତି ଏବଂ ବହୁତ ଲୋକ ମଧ୍ୟ ନେଉଛନ୍ତି ନିଜ ଘରେ ଲଗାଇବା ପାଇଁ।
କେତେ ଟଙ୍କାରୁ ଆରମ୍ଭ ହୋଇଥିଲା?
ବହୁତ କମ୍ ପଇସାରୁ, ଆପଣ ଭାବନ୍ତୁ ଯେ 500 ବା 1000 ଟଙ୍କାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପାଖାପାଖି ଟର୍ନ ଓଭର 20 ଲକ୍ଷ ଟଙ୍କାରେ ପହଞ୍ଚିଲାଣି।
ଡେଫିନେଟଲି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଦୁଇ ଜଣ କର୍ମଜୀବୀ। କିନ୍ତୁ ତାପରେ ଯେତେବେଳେ ଘରେ ଆସିକି ଆପଣ ପଶିଯିବେ, ଦେଖିବେ ଏତେ ସୁନ୍ଦର ଗଛ ଆଉ ଫୁଲ, ତ ଆପଣଙ୍କର ପୁରା ଯେତେ ଟେନସନ୍ ଥିବ ସବୁ ରିଲିଜ୍ ହେଇଯିବ, ଆପଣ ଖୁସି ଲାଗିବ। ତ ଡେଫିନେଟଲି ଆମେ ମାନେ ଗଛ ସହିତ ରହିବା ପାଇଁ ପସନ୍ଦ କରୁଛୁ ଆଉ ନେଚର ସହିତ ରହିବାର ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଏହି ପଦ୍ମଫୁଲ ଚାଷ କରିଥିବା ଚାଷୀ ପ୍ରଶାନ୍ତ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ଯେତେବେଳେ କୌଣସି ବ୍ୟବସାୟ କରୁ, ଗୋଟେ ଚିନ୍ତା ଆମ ମନରେ ଆସେ ଯେ କ୍ଷତି ହୋଇଯିବନି ତ, ଲାଭ ପାଇଁ ବି ଆମେ ଚିନ୍ତା କରିଥାଉ। ଆପଣ ଯେତେବେଳେ ପଦ୍ମଫୁଲ ଚାଷ କରିବା ପାଇଁ ବିଚାର କରିଥିଲେ, ସେତେବେଳେ ଆପଣଙ୍କର ଭାବନା କ'ଣ ରହିଥିଲା ଏବଂ ଆଜି ସଫଳତା ପାଇବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଗୋଟେ ହବି ହିସାବରେ ଆମେ ଘରେ ଯୋଉ ବଗିଚା କରୁଥିଲୁ, ତ ଯେତେବେଳେ ଆମେ ବିଭିନ୍ନ ଗଛ ଲଗାଉଥିଲୁ, ସେତେବେଳେ ମନକୁ ଆସିଥିଲା ଯେ ପାଖରେ ଯୋଉ ପଦ୍ମ ଆମେ ଦେଖୁଛନ୍ତି ବା କଇଁ ଦେଖୁଛନ୍ତି ପୋଖରୀରେ, ତା ବହୁତ ସୁନ୍ଦର ଲାଗୁଛି। ବେଳେବେଳେ ରାସ୍ତା କଡ଼ରେ ଗଲେ ମଧ୍ୟ ଆମେ ଦେଖନ୍ତି, ବହୁତ କମ ପାଣି ମଧ୍ୟ କଇଁ ଫୁଲର ଆମେ ଦେଖିପାରନ୍ତି। ତ ସେଥିପାଇଁ ଗୋଟେ ଫାଷ୍ଟ ଚେଷ୍ଟା କରିଥିଲୁ ଯେ କିପରି ଆମେ ଘରେ ଲଗେଇ ପାରିବା, ପଦ୍ମ ଆଉ କଇଁ ଲଗେଇ ପାରିବା। ତ ସେତେବେଳକୁ ନଥିଲା, କୌଣସି ସୁଯୋଗ ନଥିଲା ଯେ ବାହାରେ ମାନେ ଏତେ ପ୍ରକାର ହାଇବ୍ରିଡ ଅଛି ବା ଏତେ ପ୍ରକାର ଅଛି ମଧ୍ୟ। ସେ ପ୍ରକାରର କୌଣସି ନଥିଲା, ସୂଚନା ନଥିଲା। କିନ୍ତୁ ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆମେ ଲଗେଇବା ଆରମ୍ଭ କଲୁ, ତାପରେ ବିଭିନ୍ନ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା। ସୋସିଆଲ ମିଡିଆ ମଧ୍ୟ ଆପଣ ଗୋଟେ ବଡ ଭୂମିକା ସେଥିରେ ନେଲା ଏବଂ ତାହା ଆସ୍ତେ ଆସ୍ତେ ବଢିବାକୁ ଲାଗିଲା। ଏବଂ ଯେହେତୁ ରେଟ୍ ବହୁତ ଅଧିକା ଥିଲା, ଥାଇଲାଣ୍ଡରୁ ଆଣିବାକୁ ପଡୁଥିଲା, ୟୁଏସ୍ ରୁ ଆଣିବାକୁ ପଡୁଥିଲା ଏବଂ ରେଟ୍ ତାର ଇମ୍ପୋର୍ଟ ସହିତ ଟ୍ରାନ୍ସପୋର୍ଟେସନ, ସେଠିକା ପ୍ରାଇସ୍ ତ ଅଧିକା ରହୁଥିଲା। ପାଖାପାଖି 5000ରୁ 25, 30, 40,000 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଗଛର ଦାମ ପଡୁଥିଲା ସେ ସମୟରେ। ତେଣୁ ତାକୁ ଭାବିଲୁ ଯେ ଯଦି ବ୍ୟବସାୟ ଭିତ୍ତିରେ ଆମେ ନ କରିପାରିବା, ତାହେଲେ ଭାରତକୁ ଆଣି ହବନି କିମ୍ବା ଏଠି ମଧ୍ୟ ଆମେ ତାକୁ ବେଶୀ ଗଛ ଲଗେଇ ପାରିବା ନାହିଁ। ତ ସେଥିପାଇଁ ଆମେ ତାକୁ ବ୍ୟବସାୟ ଭିତରେ ଚେଷ୍ଟା କଲୁ, ଚିନ୍ତା କଲୁ କିପରି ବ୍ୟବସାୟ ଭିତରେ ଆମେ ତାକୁ ଏଠି ଚାଷ କରିପାରିବା ଏବଂ ଏଠି ମଲ୍ଟିପ୍ଲାଏ କରି ଆମେ ଯଦି କମ ଦାମରେ ମଧ୍ୟ ଆମେ ଓଡିଶାର ଲୋକମାନଙ୍କୁ ବା ଭାରତ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବା, ତାହେଲେ ଏଇଟା ଗୋଟେ ଭଲ ଚାଷ ହବ ବୋଲି ଆମର ଧାରଣା ହେଲା।
ଆପଣ କେତେ ପ୍ରଜାତିର ପଦ୍ମଫୁଲ ଗଛ ଆପଣଙ୍କ କୁଣ୍ଡରେ ଲଗାଇଛନ୍ତି ଏବଂ କେମିତି ଜାଣିଲେ ଯେ ଏତେ ପ୍ରଜାତିର ଗଛ ବି ଥାଏ, ପଦ୍ମଫୁଲର ଏତେ ପ୍ରଜାତି ଥାଏ ବୋଲି?
ଯେତେବେଳେ ଆମେ ଗଛ 7-8 ଜଣ ଆକ୍ଚୁଆଲି ଭାରତ ବର୍ଷ ସେତେବେଳକୁ ଆମେ ଲଗାଉଥିଲୁ। ଅର୍କୁଟ ଗୋଟେ ଥିଲା, ସୋସିଆଲ ମିଡିଆ ଥିଲା, ସେଥିରେ ଆମେ 7-8 ଜଣରୁ ଆରମ୍ଭ କରିଥିଲୁ ଏବଂ ଆସ୍ତେ ଆସ୍ତେ ସମସ୍ତେ ସଂଶ୍ଳିଷ୍ଟ ହେଇଗଲେ। ଯୋଉମାନେ ଥିଲେ ବଗିଚାର ଗାର୍ଡେନିଂ କରୁଥିଲେ, ସମସ୍ତେ ସଂଶ୍ଳିଷ୍ଟ ହେଇଗଲେ। ଏବଂ ତାପରେ ଆମେ ଯେତେବେଳେ ଭାରତର ବାହାରୁ ଥାଇଲାଣ୍ଡ, ଚାଇନା ଏବଂ ୟୁଏସ୍ ର ବିଭିନ୍ନ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ସେତେବେଳେ ଆମେ ଜାଣିବାକୁ ପାରିଲୁ ଯେ ବହୁତ ପ୍ରକୃତରେ ଭେରାଇଟି ଅଛି ଏବଂ ଚାଇନାରେ ବହୁତ କିଛି ମଧ୍ୟ ସେମାନେ ଡେଭଲପ କରିସାରିଛନ୍ତି। ଥାଇଲାଣ୍ଡ ମଧ୍ୟ ସେଥିପାଇଁ ଗୋଟେ ହଉଛି ବହୁତ ଭଲ କଣ୍ଟ୍ରି, ଯୋଉଠିକି ବହୁତ ଭେରାଇଟି ସେମାନେ ପ୍ରତ୍ୟେକ ବର୍ଷ ତିଆରି କରୁଛନ୍ତି। ତ ସେଇଟା ଗୋଟେ ବଡ ଇନ୍ସପିରେସନ ଆମ ପାଇଁ ଥିଲା ଯେ ଆମେ ଯଦି ନିଜେ ଏଠି କରିପାରିବା ତାହେଲେ, କାହିଁକି ନା ପଦ୍ମ ସହିତ ଗୋଟେ ଭାବବ୍ରତ ସମ୍ପର୍କ ଅଛି ପ୍ରତ୍ୟେକ ଓଡିଶାବାସୀଙ୍କର, ପ୍ରତ୍ୟେକ ଭାରତବାସୀଙ୍କର, ଯେ ବହୁତ ପୂଜାରେ ପଦ୍ମ ଲାଗେ, ତାର ଚେରଠୁ ଆରମ୍ଭ କରି, ପତ୍ରଠୁ ଆରମ୍ଭ କରି, ମଞ୍ଜିଠୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ସମ୍ପର୍କ ଗୋଟେ ରହିଛି ଏବଂ ଯେହେତୁ ଆମେ ଗଛ ପ୍ରତି ବହୁତ ଭଲ ପାଉ ଏବଂ ବଗିଚା ପାଇଁ ବଗିଚାରେ କାମ ମାନେ ବଗିଚା ନିଜ ବଗିଚା କରୁ।
ତ ସେଇଟା ଗୋଟେ ଖୁସି ଲାଗିଲା ଯେ ଚାଲନ୍ତୁ ଦେଖିବା, ଆରମ୍ଭ କରିବା, କେତେ ବାଟ ଆମେ ଯାଇପାରିବା।
ହଁ।
ମତେ ଏବେ ଖୁସି ଲାଗୁଛି।
ଯେତେବେଳେ ପ୍ରଥମେ ଆପଣ ଚାଷ ପାଇଁ ଚିନ୍ତା କଲେ ବା ବ୍ୟବସାୟ ପାଇଁ ଚିନ୍ତା କଲେ, ଆମେ ଯେତେବେଳେ କୌଣସି ବ୍ୟବହାର ସାଧାରଣତଃ ଆରମ୍ଭ କରିବାକୁ ଚାହୁଁ, କେଉଁଥିରୁ ଅଧିକ ଲାଭ ମିଳିବ ଚିନ୍ତା କରୁ। କୁକୁଡ଼ା ଚାଷ କରାଯାଉଛି, ପରିବା ଚାଷ, ଧାନ ଚାଷ କରାଯାଉଛି, ପଦ୍ମଫୁଲ ଚାଷ କରିବି, ଇଏ ଚିନ୍ତାଧାରା କେମିତି ଆସିଲା ମନକୁ, କାହିଁକି ଆସିଲା?
ଗଛର ରେଟ୍, ବିଭିନ୍ନ ପ୍ରକାର ଗଛର ରେଟ୍ ରହିଛି ଏବଂ ତାହା ନିର୍ଭର କରୁଛି ଯେ ଲୋକ ଆକ୍ଚୁଆଲି ଯୋଉଟା ଯୋଉ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଆମେ କହୁଛନ୍ତି, ତାହାର ରେଟ୍ ମାନେ ଲୋକଙ୍କର ଇଚ୍ଛା ଉପରେ, ଡିମାଣ୍ଡ ଉପରେ ନିର୍ଭର କରେ ତାର ରେଟ୍ କେତେ ଅଧିକା ହବ। ଏବଂ ଯେତେବେଳେ ଯେହେତୁ ପଦ୍ମର, କଇଁର ସେତେ ଭଲ ରେଟ୍ ଓଡିଶାରେ, ଭାରତରେ ନଥିଲା, ତେଣୁ ଆମେ ନିହାତି ଯେତେବେଳେ ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ ପ୍ରଚାର, ମାନେ ତାକୁ ପୋଷ୍ଟ କରୁଥିଲୁ, ଲୋକ ଯୋଉ ପ୍ରଚାର ପଚାରୁଥିଲେ, ଆମର ସେଥିପାଇଁ ଗୋଟେ ଆସେସମେଣ୍ଟ କରିସାରିଥିଲୁ ଯେ ନିହାତି ଲାଭ ହବ ଏବଂ ଆମେ ତାକୁ ଗୋଟେ ବ୍ୟବସାୟିକ ଭିତରେ ଆମେ କରିପାରିବା। କାହିଁକି ନା ଅର୍କିଡ ହଉ, ଆଡେନିୟମ ହଉ, ଆପଣଙ୍କ ରୋଜ ହଉ, ବହୁତ ଗଛର ଆଗରୁ ମାର୍କେଟିଂ ହଉଥିଲା ଏବଂ ତାର ମାର୍କେଟିଂ ଚେନ୍ ମଧ୍ୟ ଥିଲା, ସପ୍ଲାଇ ଚେନ୍ ଥିଲା, ଯେମିତି ଆପଣ ବହୁତ ନର୍ସରୀ ଥିଲେ। କିନ୍ତୁ କୌଣସି ଜାଗାରେ, କୌଣସି ନର୍ସରୀରେ ଏଇ ଯୋଉ ଜଳଜ ଉଦ୍ଭିଦ ଯେହେତୁ ଟିକେ ଜାଗା ଦରକାର, ସେଥିପାଇଁ କେହି ରଖୁନଥିଲେ। ତେଣୁ ଆମ ଧାରଣା ଥିଲା ଏବଂ ଆମ ମାନଙ୍କ ଯୋଉ ଆମକୁ କୋରି ଆସୁଥିଲା, ଆମେ ନିହାତି ଗୋଟେ ଚିନ୍ତା କରିଥିଲୁ ଯେ ଏଇଟା ଗୋଟେ ଲାଭଦାୟକ ବ୍ୟବସାୟରେ ପରିଣତ କରିହେବ।
ଆଚ୍ଛା, ତେବେ ପ୍ରଶାନ୍ତ ବାବୁ, ଏବେ ପଦ୍ମଫୁଲର ଚାହିଦା କେମିତି ରହିଛି? ଏବଂ ଆମେ ମଧ୍ୟ ଜାଣିଛୁ ଯେ ଆପଣଙ୍କର ପତ୍ନୀ ବା ଅମୃତା ମ୍ୟାଡାମ ଜଣେ ସରକାରୀ ଚାକିରି କରି ମଧ୍ୟ ଆପଣଙ୍କୁ ସେ ସହଯୋଗ କରୁଛନ୍ତି।
ଏବେ ବି ବହୁତ ଭଲ ଚାହିଦା ରହିଛି ଏବଂ ଆପଣ ଜାଣିଥିବେ, କୋଭିଡ ସମୟ ଯେତେବେଳେ ଚାଲିଥିଲା, ସେତେବେଳେ ବହୁତ ଲୋକ ଗାର୍ଡେନିଂ ଆଡକୁ ମନ ନେଇଥିଲେ ଏବଂ ସମସ୍ତେ ଚାହୁଁଥିଲେ ଯେ ଯୋଉ ମାନସିକର ଶାନ୍ତି ଆଣିବା ପାଇଁ ଗଛ ଲଗେଇବା ପାଇଁ। ଗଛର ଚାହିଦା ବହୁତ ସେ ସମୟରେ ବଢିଥିଲା। ଏବେ ମଧ୍ୟ ସେ ଟ୍ରେଣ୍ଡ ରହିଛି ଏବଂ ଏବେ ମଧ୍ୟ ପଦ୍ମର ବହୁତ ଆମେ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଆମେ ପ୍ରାୟ ପ୍ରତି ମାସରେ ପଠଉଛୁ ଏବଂ ଭଲ ଚାହିଦା ରହିଛି। ଏବଂ ଆଉ ଯୋଉ ରହିଲା ଯେ ଏ ପାଇଁ ଯୋଉ ମେଣ୍ଟେନାନ୍ସ ବା ଯୋଉ କାମ କରିବାର ଅଛି, ଯେତିକି ଦରକାର ଅଛି, ତାକୁ ଯତ୍ନ ଦରକାର ଅଛି, ସେଟା ହଉଛି ଘଣ୍ଟେ 2 ଘଣ୍ଟା ଦିନକୁ ଯଦି ଆମେ ଯତ୍ନ ନଉଛନ୍ତି, ତାହେଲେ ବେଶୀ କିଛି ମାନେ ଆବଶ୍ୟକତା, ଅଧିକ ଆବଶ୍ୟକତା ନାହିଁ କରିବା ପାଇଁ। ରବିବାର ଗୋଟେ ଆମେ ପାଉ, ମୁଁ ବି ଚାକିରି କରେ, ତେଣୁ ଆମେ ମିସେସ୍ ମଧ୍ୟ ଚାକିରି କରନ୍ତି, ଆମେ ରବିବାରଟା ପାଉ, ମା ଘରେ ଥାଆନ୍ତି, ଅନ୍ୟ ଜଣ ସାହାଯ୍ୟ ମଧ୍ୟ କରିବା ପାଇଁ ଆସନ୍ତି। ତେଣୁ ସେମାନେ ମୁଖ୍ୟତଃ ଯତ୍ନ ନିଅନ୍ତି, ପାଣି ଦେବା ଏବଂ ଗଛର ଅନ୍ୟାନ୍ୟ ଯତ୍ନ ସେମାନେ ନିଅନ୍ତି। ମୋଟାମୋଟି ଭାବରେ ଗଛ ଆଣିବା, ଗଛ ଲଗେଇବା ଏବଂ ଯଦି କୌଣସି ସମସ୍ୟା ଦେଖାହେଲା, ତାପରେ ମୁଁ ଦୃଷ୍ଟି ଦିଏ ଏବଂ ମାର୍କେଟିଂ ଉପରେ ମୁଁ ଦୃଷ୍ଟି ଦିଏ।
ଓକେ, ଯୋଉମାନେ ଆପଣଙ୍କ ଠାରୁ ପ୍ରେରଣା ପାଇ ପଦ୍ମଫୁଲ ଚାଷ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ ଯେ କେମିତି ସେମାନେ ପଦ୍ମଫୁଲ ଚାଷ କରି ସଫଳତା ପାଇପାରିବେ ଆପଣଙ୍କ ଭଳି?
ଓଡ଼ିଶାରେ ମଧ୍ୟ ଆପଣ ଭୁବନେଶ୍ୱରରେ ଆରମ୍ଭ ହେଲାନି, ସମ୍ବଲପୁରରେ ଆରମ୍ଭ ହେଲାନି, କେନ୍ଦ୍ରାପଡ଼ା ମଧ୍ୟ ଆରମ୍ଭ ହେଲାନି, ସୁନ୍ଦରଗଡ଼ରେ ଆରମ୍ଭ ହେଲାନି, କିଛି କିଛି କଟକରେ ମଧ୍ୟ କିଛି କିଛି ଆରମ୍ଭ ହେଲାନି। ତେଣୁ ସମସ୍ତେ ସେମାନଙ୍କୁ ଯୋଉ ଆମେ ଫିଡବ୍ୟାକ୍ ପାଉଛୁ ଯେ ପ୍ରତ୍ୟେକ ବହୁତ ସମୟରେ ସେମାନେ ପାଖରେ ଗଛ ସେତିକି ନଥାଏ, ତେଣୁ ସେମାନେ ଯେତେ ଅର୍ଡର ପାଆନ୍ତି ମଧ୍ୟ ଏଠୁ ଆସି ସିଧାସଳଖ ଗଛ ନେଇକି ଯାଆନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ତେଣୁ ବହୁତ ଭଲ ଡିମାଣ୍ଡ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ମଧ୍ୟ କମ ଜାଗାରେ କିପରି ଏଇ ଯୋଉ ହାଇବ୍ରିଡ ଭେରାଇଟି ଗୁଡାକ ଲଗେଇ ପାରିବେ। ତେଣୁ ଡିମାଣ୍ଡ ରହିଛି ଏବଂ ଆମେ କରିପାରିବା, ଯେକୌଣସି ସିଟିରେ ବା ଯେକୌଣସି ଜାଗାରେ ଆମେ କରିପାରିବା ଏବଂ ତାର ଅନଲାଇନ ମାର୍କେଟିଂ ଅଛି, ଅଫଲାଇନ ମାର୍କେଟିଂ ମଧ୍ୟ ଅଛି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।